ରାଜ୍ୟ ରାଜନୀତିରେ ଲୋକେ ଦେଖିଥିଲେ ପଟ ପରିବର୍ତ୍ତନର ସ୍ପଷ୍ଟ ଚିତ୍ର। ଜନାଦେଶ ଦେଖାଇ ଦେଇଥିଲା କିପରି ହୋଇପାରେ ସତ୍ତାର ପରିବର୍ତ୍ତନ। ଓଡ଼ିଶାବାସୀ ଦେଖାଇ ଦେଇଥିଲେ ନିଜ ଭୋଟର ଶକ୍ତି ଆଉ ସାମର୍ଥ୍ୟ। ଭାଙ୍ଗି ଯାଇଥିଲା 25 ବର୍ଷର ପଥଭ୍ରଷ୍ଟ ସରକାର। 2024 ଜୁନ୍ 4 ତାରିଖ ହୋଇଗଲା ରାଜନୀତିର ଐତିହାସିକ ଦିନ। ରାଜନୀତିର ପଶାପାଲିର ସବୁ ଗଣିତ ହୋଇଗଲା ଫେଲ୍। ଓଲଟ ପାଲଟ କରିଦେଇଥିଲା 2024 ଜୁନ୍ 4 ତାରିଖ। ଆସିଥିଲା ସାଧାରଣ ନିର୍ବାଚନର ଫଳାଫଳ। ଲୋକେ କରି ଦେଖାଇଲେ ସତ୍ତାର ପରିବର୍ତ୍ତନ। ପୂର୍ବ ବିଜେଡି ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କଲେ ଆଉ ଏକାକୀ ସରକାର ଗଠନ କଲା ରାଜ୍ୟରେ ବିଜେପି। ରାଜ୍ୟରେ ସରକାର ଏକ ବର୍ଷ ପୂରଣ କରିଥିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି ଯେ ଲୋକଙ୍କ ସରକାରକୁ ଏକ ବର୍ଷ ପୂରିଲା, ଆପଣମାନେ ବିକାଶକୁ ବାଛିଥିଲେ। ଏହା ଥିଲା ସତ୍ୟର ବିଜୟ ଓ ଅସ୍ମିତାର ବିଜୟ। ଲୋକମତର ବିଜୟ ହେଲା ଆଉ ପଟ ପରିବର୍ତ୍ତନ ହେଲା, କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ପରିବର୍ତ୍ତନ ହେଲା। 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶାସନ କରୁଥିବା ବିଜୁ ଜନତା ଦଳ ପରାସ୍ତ ଏବଂ ଭାରତୀୟ ଜନତା ପାର୍ଟିକୁ ଇତିହାସରେ ପ୍ରଥମ ଥର ପାଇଁ ନିଜସ୍ୱ ସରକାର କରିବା ପାଇଁ ମୌକା ମିଳିଲା।
ଓଡ଼ିଶାରେ ଲୋକଙ୍କ ସରକାର ମୋହନ ସରକାରଙ୍କ ପୂରଣ ହୋଇଛି ସଫଳତାର ଏକ ବର୍ଷ। ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରି ସଫଳତାର ଏକ ବର୍ଷ ପୂର୍ଣ୍ଣ କରିଛି ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେପି ସରକାର। ସଂକଳ୍ପ କରି କଥା ଦେଇଥିଲେ ଆଉ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ ବର୍ଷରେ ପୂରଣ ହୋଇଛି 11 ସଂକଳ୍ପ। ମାତ୍ର ଏକ ବର୍ଷ ମଧ୍ୟରେ 21 ସଂକଳ୍ପରୁ 11 ସଂକଳ୍ପ ପୂରଣ କରିଛି ରାଜ୍ୟ ବିଜେପି ସରକାର। ଏକଥା କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଏ ସରକାର ଯେଉଁ ଯେଉଁ କଥା ସଂକଳ୍ପ ନେଇଥିଲା ସରକାର, ସେ ସଂକଳ୍ପକୁ ପୁରା କରିବାକୁ ଯାଉଛି। 21ଟି ସଂକଳ୍ପରୁ 11ଟି ସଂକଳ୍ପ ଆମେ ପୁରା କରିଛୁ। ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି ଦେବା, ସୁଭଦ୍ରା ଯୋଜନାରେ ଲୋକଙ୍କୁ ଅର୍ଥ ଦେବା ଭଉଣୀମାନଙ୍କୁ, ଏବଂ ଅକର୍ମଣ୍ୟ ଏବଂ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ଦେବା, ଏଭଳି ସବୁ ଯୋଜନା, ଜଗନ୍ନାଥ ମନ୍ଦିରରେ 500 କୋଟି ଟଙ୍କା ଦେବା, ଏଭଳି ବହୁ କାମ କରିବା କାମ ଆଜି ସମ୍ପୂର୍ଣ୍ଣ ଗୋଟିଏ କ୍ୟାଲେଣ୍ଡର ଇୟରରେ କରିବାର ସମର୍ଥ ହେଇছে ସରକାର।
କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟରେ ଏକ ବର୍ଷ ପୂରଣ କରିଛି ଡବଲ ଇଞ୍ଜିନ୍ ସରକାର। ରାଜ୍ୟରେ କୃଷକର ଉନ୍ନତିକୁ ଅଗ୍ରାଧିକାର ଦେଇ ଚାଷୀମାନଙ୍କୁ 800 ଟଙ୍କା ସବସିଡି, ଇନପୁଟ ଦେବା ଓ ସର୍ବୋପରି କୃଷି ଓ କୃଷକର ଆର୍ଥିକ ଅଭିବୃଦ୍ଧି ଯୋଗୁଁ ମୋହନ ସରକାରଙ୍କୁ ଭୂୟସୀ ପ୍ରଶଂସା କରିଥିଲେ କେନ୍ଦ୍ରୀୟ ବିଜେପି ନେତା ତଥା କେନ୍ଦ୍ର କୃଷି ଓ ଗ୍ରାମ୍ୟ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ।
ऑल टाइम हाई रिकॉर्ड बनाया, उसके लिए मैं किसानों को, भारत के किसानों को, उड़ीसा के किसानों को हृदय से बधाई देता हूं। और मोहन जी, आपने भी आते ही कमाल कर दिया जी। 2300 की धान 31 में खरीद ली भाई। जरा जोर से ताली तो बजाओ। किसान पैदा भी करे लेकिन दाम भी ठीक मिल जाए। और माझी जी उसमें और जोड़ देते हैं कि और ले जाओ 800 रुपया।
ଆଜକୁ ଏକ ବର୍ଷ ପୂର୍ବେ ବିଜେଡି ସରକାରକୁ ଲୋକେ ଗାଦିରୁ ହଟାଇଥିଲେ। ତଥାପି ନେତାଙ୍କ ଭାଙ୍ଗିନି ଦମ୍ଭ। ଶାସକ ଓ ବିରୋଧୀଙ୍କ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ବିଜେଡିର ଯୁକ୍ତି, ବର୍ଷକରେ ଲୋକଙ୍କ କିଛି ସମସ୍ୟା ଦୂର ହୋଇନି, ବରଂ ସମସ୍ୟାର ପାହାଡ଼ରେ ଛିଡ଼ା କରିଛି ବିଜେପି। ଏପରି ସ୍ଥଳେ କଂଗ୍ରେସ କହିଛି, ଭାଷଣ ବାଜିରେ ଚାଲିଗଲା ଏକ ବର୍ଷ।
ଆସିଲା ଆମର ବର୍ଷଟି ହେଲାଣି। ବିଧାନସଭା ବୋଧେ ଆପଣ ଜାଣିଥିବେ, ଆପଣ ସମସ୍ତ ତିନି ଥର ହେଲାଣି। ତା ଭିତରେ ଦିଟା ବଜେଟ୍ ହେଲାଣି। ଦିଟା ବଜେଟରେ ଗ୍ରାମ ପଞ୍ଚାୟତରେ ଗାଁ ସ୍ତରରେ ଆଜି ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ। ହେଲେ କାହାର ସରକାର ସିଏ? ଜନସାଧାରଣଙ୍କର ଖର୍ଚ୍ଚ ହେଇପାରିଲାନି। ଗତ ଥର ଯୋଉ ଟଙ୍କା ଖର୍ଚ୍ଚ ହେଲା, ମାନେ 50 ଭାଗ ମଧ୍ୟ ଖର୍ଚ୍ଚ ହେଇପାରିନଥିଲା। ବର୍ତ୍ତମାନ ବଜେଟ୍ ନେଇଛନ୍ତି 200 କୋଟି ଟଙ୍କାର, 200 2 ଲକ୍ଷ ଟଙ୍କାର, 2 ଲକ୍ଷରୁ ଅଧିକ। କିନ୍ତୁ ସେଟା କାହା ଖର୍ଚ୍ଚ ବର୍ତ୍ତମାନ ତ ଗାଁ ଗହଳିରେ କୌଣସି ପ୍ରକାର ଦେଖନ୍ତୁ, ବର୍ତ୍ତମାନ ସରକାର ଆସିଛନ୍ତି। ଏ ସରକାର ବର୍ତ୍ତମାନ ମାନେ ତାଙ୍କେ ବର୍ତ୍ତମାନ ଆନନ୍ଦ ଉଲ୍ଲାସର ପରିଣତ କରୁଛନ୍ତି। କିନ୍ତୁ ଲୋକଙ୍କ ପାଇଁ ଆସିଥିଲେ, ଲୋକଙ୍କୁ ଯୋଉ ଭରସା ଦେଇଥିଲେ, କାହିଁ ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କୌଣସି ରାସ୍ତାଘାଟ ହେଇନି, ଲୋକଙ୍କର ନ୍ୟାୟ ପାଇପାରୁନାହାନ୍ତି। ବର୍ଷ ପୂର୍ତ୍ତିରେ କୋଉଠି ପାଳନ ହବ, କେତେ ଟଙ୍କା ଖର୍ଚ୍ଚ ହବ, ତାହାକୁ ନ ଦେଇକି କୋଉ ଗାଁରେ କେତେ କାମ ହବ, କୋଉ ଲୋକଙ୍କ ଆବଶ୍ୟକତା ଅଛି, କାହାକୁ ଆବାସର ଆବଶ୍ୟକତା ଅଛି, କାହାକୁ ପେନସନ ଆବଶ୍ୟକ, ତାକୁ ଧ୍ୟାନ ଦେଲେ ଭଲ ହବ।
କେନ୍ଦ୍ରର 11 ବର୍ଷ ଓ ରାଜ୍ୟରେ ଏକ ବର୍ଷ ପୂରଣ କରିଥିବା ବିଜେପି ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରି ସଫଳତା ହାତେଇଛି। ସେବା, ସୁଶାସନ ଓ ଚାଷୀ ତଥା ଗରିବ କଲ୍ୟାଣକୁ ଆଧାର କରି ବିଜେପି ଜନସାଧାରଣ ପାଖକୁ ଯିବ ବୋଲି ସମୀର ମହାନ୍ତି କହିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବର୍ଷ ପୂର୍ତ୍ତି ପାଳନ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିବା ବେଳେ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଜ୍ୟ ସହ ପ୍ରଭାରୀ ସୁଶ୍ରୀ ଲତା ଉସେଣ୍ଡି, ରାଜ୍ୟ ସାଧାରଣ ସଂଗଠନ ସମ୍ପାଦକ ମାନସ ମହାନ୍ତି ତଥା ବର୍ଷ ପୂର୍ତ୍ତି ସଂଯୋଜକ ସମୀର ମହାନ୍ତିଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ସଭାପତି ଓ ରାଜ୍ୟ ଓ ଜିଲ୍ଲା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିକଶିତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 11 ବର୍ଷ ମଧ୍ୟରେ ଅନେକ ଯୋଜନାର ସଫଳ କାର୍ଯ୍ୟ ଉନ୍ନୟନ କରାଯାଇଛି। ସେହିପରି ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ଏକାକୀ ସରକାର ଗଠନ କରି ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛି ରାଜ୍ୟରେ ବୋଲି ସାଧାରଣ ହୁଏ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।